Hallelujah. Praise the Lord. Thank you, Jesus, Emmanuel, God with us. ଆସନ୍ତୁ ଆମେ ଶୁଣିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ ପଦ 39 ଠାରୁ 45 ପର୍ଯ୍ୟନ୍ତ। ଏଲିଜାବେଥ୍‌ଙ୍କ ସହିତ ମାରୀୟାଙ୍କର ସାକ୍ଷାତ। ସେହି ଦିନମାନଙ୍କରେ ମାରୀୟା ଜୁଦେୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କ ଅଭିବାଦନ ଜଣାଇଲେ। ଏଲିଜାବେଥ ମାରୀୟାଙ୍କର ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କର ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାଙ୍କ ଯାହା କହିଛନ୍ତି ତାହା ସଫଳ ହେବ। ଅତି ସୁନ୍ଦର ବିଷୟ ପ୍ରିୟର ଭାଇ ଭଉଣୀମାନେ, ଆମେ ଶୁଣିଲୁ ଯେ ଏଲିଜାବେଥଙ୍କ ସହିତ ମାରୀୟାଙ୍କର ସାକ୍ଷାତ, ଯେ ଦୁଇଟା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଦୁଇଟା ନାରୀ ପ୍ରିୟର ଭାଇ ଭଉଣୀମାନେ ପରସ୍ପର ମଧ୍ୟରେ ଭେଟଘାଟ ହେଉଛନ୍ତି। ତେଣୁ ଆଉ କେତେ ସୁନ୍ଦର ସୁଗମ ପରିବେଶ ଯେ ଜଣେ ଅତି ମହାନ ବ୍ୟକ୍ତି ଦୀକ୍ଷାଗୁରୁ ଯୋହନଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି, ଆଉ ଜଣେ ମହାନ ତ୍ରାଣକର୍ତ୍ତା ଈଶ୍ୱରଙ୍କର ପୁତ୍ରକୁ ପ୍ରିୟର ଭାଇ ଭଉଣୀମାନେ ଦାନ ଦେବାକୁ ଯାଉଛନ୍ତି। ତେଣୁକରି ଏଇ ଯେଉଁ ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ପୃଥିବୀରେ ଏହିପରି ଏକ ବ୍ୟକ୍ତି ଜନ୍ମ ହେବା ପୂର୍ବରୁ ସେମାନେ କଥାବାର୍ତ୍ତା ହେଉଛନ୍ତି। କିଏ କିଏ ସେଟା? ଦୀକ୍ଷାଗୁରୁ ଯୋହନ ଏଲିଜାବେଥଙ୍କର ଗର୍ଭରେ ଅଛି ଏବଂ ଯୀଶୁ କୁମାରୀମାନଙ୍କ ଗର୍ଭରେ ଅଛନ୍ତି। ଦୁଇଟା କାଜିନ୍ ବା ସମ୍ପର୍କୀୟ ପ୍ରିୟର ଭାଇ ଭଉଣୀମାନେ ପରସ୍ପର ମଧ୍ୟରେ ଭେଟୁଛନ୍ତି ବା ପରସ୍ପରକୁ ସନ୍ଦେଶ ଦେଉଛନ୍ତି। ତେଣୁ ଏଇଟା ହେଉଛି ଈଶ୍ୱରଙ୍କର ଯୋଜନା ପ୍ରିୟର ଭାଇ ଭଉଣୀ। ଯେତେବେଳେ କୁମାରୀ ମାରିଆଙ୍କର ଅଭିବାଦନ ଶୁଣିଲେ ଏଲିଜାବେଥ, ତାଙ୍କର ଗର୍ଭର ଶିଶୁ ନାଚି ଉଠିଲା। ତେଣୁ a God is going to meet another holy man ବା ପବିତ୍ର ବ୍ୟକ୍ତି, ଯିଏକି ଦୀକ୍ଷାଗୁରୁ ଯୋହନ ପ୍ରାରମ୍ଭରୁ ପବିତ୍ର ଥିଲେ। ଆଉ ତାଙ୍କର ବାପା ମା ଏଲିଜାବେଥ ଏବଂ କିଏ ଜାଖରିଆ ଜୀବନ ତମାମ ମନ୍ଦିରରେ ରହି ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ଧ୍ୟାନ କରୁଥିଲେ। ତେଣୁ ସେମାନଙ୍କର ତପସ୍ୟା କେବେ ହେଲେ ଶୁଖୁଆ ପୋଡ଼ାରେ ଗଲା ନାହିଁ। ସେମାନଙ୍କର ଜପ ତପ ପ୍ରାର୍ଥନା ପ୍ରିୟର ଭାଇ କ'ଣ କଲା? ଏକ ଉତ୍କୃଷ୍ଟ ସନ୍ତାନ, ପବିତ୍ର ସନ୍ତାନ ଜନ୍ମ ଲାଭ ହେଲା ଏହି ଜଗତ ପାଇଁ, ଆମ ସମସ୍ତଙ୍କ ପାଇଁ। ତେଣୁ ପ୍ରିୟର ଭାଇମାନେ ଦେଖନ୍ତୁ, ସେମାନେ କ'ଣ ବନ୍ଧ୍ୟା ଥିଲେ, ସେମାନେ କ'ଣ ଏତେ ବର୍ଷ ବାହା ହେଲା ପରେ ମଧ୍ୟ ତାଙ୍କର ସନ୍ତାନ କିଛି ନଥିଲା, କିନ୍ତୁ ତିଳେ ହେଲେ ସେମାନେ ବ୍ୟତିବ୍ୟସ୍ତ ହୋଇନଥିଲେ। ମୁଁ ଦେଖିଛି ଅନେକ ମା ମାନେ ବାପାମାନେ ବାହା ହେଲା 5 ବର୍ଷ, 10 ବର୍ଷ, 20 ବର୍ଷ ପରେ କେତେ ଆମେ ବ୍ୟତିବ୍ୟସ୍ତ, ଆମେ ବିଶ୍ୱାସ ହରେଇ ଦେଉଅଛୁ। କିନ୍ତୁ ଆମର ଈଶ୍ୱର କେତେବେଳେ କାହା ପ୍ରତି କ'ଣ ଚିନ୍ତା ବା କାହା ପ୍ରତି ଅନୁଗ୍ରହ ପ୍ରଦାନ କରିବେ ଆମମାନଙ୍କୁ ଜଣା ନାହିଁ। ତେଣୁକରି ଜାଖରିୟ ଏବଂ ଏଲିଜାବେଥ ବିଶ୍ୱାସ ହରେଇଲେ ନାହିଁ। ବୃଦ୍ଧ ଅବସ୍ଥାରେ ମଧ୍ୟ, ବୁଢ଼ା ବୁଢ଼ୀ ହେବା ଅବସ୍ଥାରେ ମଧ୍ୟ ଈଶ୍ୱରଙ୍କ ସହିତ ସେମାନେ ଜଡ଼ିତ ଥିଲେ। ପ୍ରିୟର ଭାଇ ଭଉଣୀମାନେ, ବୟସ ଆମମାନଙ୍କର ଜୀବନର କିଛି କରିପାରିବ ନାହିଁ ଯଦି ଆମେ ଈଶ୍ୱରଙ୍କ ସହିତ ଅଛୁ, ପବିତ୍ର ଅଛୁ। କାରଣ ଏହି ଜୀବନ ତାଙ୍କର ଏବଂ ତାଙ୍କେ ନିର୍ଦ୍ଧାରିତ କରିଛନ୍ତି କେବେ ଆମେ ମରିବା, କେବେ ବଞ୍ଚିବା, କେବେ କ'ଣ ହେବା, ସବୁଯାକ ତାଙ୍କ ହାତରେ। ଯଦି ଈଶ୍ୱର ଇମାନୁଏଲ ଆମ ସହିତ ରହିବ ପ୍ରିୟର ଭାଇ ଭଉଣୀମାନେ, age is only a number. ବୟସ କେବଳ ମାତ୍ର ସଂଖ୍ୟା, କିଛି ନୁହଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏଲିଜାବେଥଙ୍କର ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଦେଖ, the moment Elizabeth heard the voice, ସେ ଯେଉଁ ତାଙ୍କର କୁମାରୀମାନଙ୍କର ଗର୍ଭରେ ଯେଉଁ ଶିଶୁ ଥିଲେ ସେ ପବିତ୍ର, ସେ ନିର୍ମଳ, ସେ ପ୍ରଭୁ। ତେଣୁ ଦ ମୋମେଣ୍ଟ ତାଙ୍କର ସ୍ପର୍ଶ ଆମେ ପାଇବା, ତାଙ୍କ ନିକଟବର୍ତ୍ତୀ ହେବା, ପ୍ରିୟର ଭାଇ ଭଉଣୀ, ଆମେ ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଏବଂ ଈଶ୍ୱର ତୁଲ୍ୟ ଜୀବନଯାପନ କରିବା। ତେଣୁ ପ୍ରିୟର ଭାଇ, ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ ଯେ ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ପ୍ରିୟର ଭାଇ, ସେଇଟା ହେଉଛି ହ୍ୟୁମିଲିଟି ବା ନମ୍ରତାର ଏକ ପରିପୂରକ ସଂଜ୍ଞା ଅଟେ ଯେ ସାଧାରଣତଃ ବୟୋଜ୍ୟେଷ୍ଠମାନଙ୍କୁ ପ୍ରିୟର ଭାଇ ଭଉଣୀମାନେ ଆମେମାନେ ଦର୍ଶନ କରିଥାଉ, କିନ୍ତୁ ଏଇଠି ଦେଖ, ଈଶ୍ୱର ମଧ୍ୟ ସେଇ ପ୍ରଥା ଶୁଣିଲେ। କୁମାରୀ ମାରିଆ ଗୋଟେ ୟାଙ୍ଗ ଝିଅ ଥିଲେ, ଯୁବତୀ ଥିଲେ। ସିଏ ଗର୍ବ ଅହଙ୍କାର କରିଥାନ୍ତା, ମୋର ଈଶ୍ୱର ମୋ ଠାରେ ଅଛନ୍ତି। ନାହିଁ, ଗର୍ବ ତାଙ୍କୁ ଛୁଇଁ ନଥିଲା, ପାପ ତାଙ୍କୁ ଛୁଇଁ ନଥିଲା, ଦୋଷ ଦୁର୍ବଳ ତାଙ୍କୁ ସ୍ପର୍ଶ କରିନଥିଲା। ତେଣୁକରି ଏଡ଼େ ବଡ଼ ଈଶ୍ୱରଙ୍କୁ ସେ ଜନ୍ମ ଦେଲେ, ଯିଏକି ପବିତ୍ର ଅଟନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, କୁମାରୀ ମାରିଆ ଯେତେବେଳେ ଗଲେ, ଏହି ନାରୀ ଅତି ଉଚ୍ଚ ସ୍ୱରରେ ପ୍ରଶଂସା କରିବାକୁ ଲାଗିଲେ। କ'ଣ କହିଲେ ସେ? ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କର ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋର ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ତେଣୁ ଅତି ଚମତ୍କାର ଏହି ଘଟଣା ଯେ ଏଲିଜାବେଥ କୁମାରୀମାନଙ୍କ ସାକ୍ଷାତକାର ଆମମାନଙ୍କୁ ସନ୍ଦେଶ ଦିଏ ଯେ ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଈଶ୍ୱରଙ୍କୁ ଗ୍ରହଣ କରିଅଛୁ, ଆମ ହୃଦୟରେ, ମନରେ, କାର୍ଯ୍ୟରେ, ବାକ୍ୟରେ ଯଦି ଈଶ୍ୱରଙ୍କ ସତ୍ତା ଅଛି, ପ୍ରିୟର ଭାଇ ଭଉଣୀମାନେ, ଆମେ କେବଳ ନିଜ ପାଇଁ ରଖିବା ନାହିଁ, ଅନ୍ୟମାନଙ୍କୁ ମଧ୍ୟ ପବିତ୍ର ଆତ୍ମାରେ ବା ପବିତ୍ରତାରେ ପରିପୂର୍ଣ୍ଣ କରିବା। ସେଇଟା ହେଉଛି ଖ୍ରୀଷ୍ଟ ଧର୍ମର ସନ୍ଦେଶ। କେବଳ ଖ୍ରୀଷ୍ଟ ଧର୍ମରେ ନାଚ ଗୀତ ବା ଖ୍ରୀଷ୍ଟମାସ କେକ୍ ବା ପର୍ବପର୍ବାଣୀ ସେଥିରେ ସଂଶ୍ଳିଷ୍ଟ ନୁହଁ। ପ୍ରିୟର ଭାଇ ଭଉଣୀ, କେତେ ଜଣଙ୍କୁ ଆମେମାନେ ପବିତ୍ରତାରେ ଉଜ୍ଜୀବିତ କରୁଅଛୁ? କେତେ ଜଣଙ୍କୁ ତାଙ୍କର ଦୁଃଖ କଷ୍ଟ, ଏଲିଜାବେଥ କଷ୍ଟ ପାଉଥିଲେ, ଦୁଃଖରେ ଥିଲେ, କାରଣ ପୁତ୍ର ପ୍ରସବ କରିବା ବା ସେହି ବେଦନା ଅତି କଷ୍ଟକର। ଆଉ ସେହି ସମୟରେ ପବିତ୍ର ଆତ୍ମା ବା ଈଶ୍ୱରଙ୍କର ସତ୍ତା ତାଙ୍କୁ ଯାଇ ଦର୍ଶନ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଅଭିବାଦନ, ତାଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ମୋର କି ସୌଭାଗ୍ୟ ଯେ ଈଶ୍ୱରଙ୍କର ଜନନୀ ମୋ ନିକଟକୁ ଆସି ମୋତେ ଦର୍ଶନ କରୁଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ସେଇଟା ହେଉଛି ଆମର ଜୀବନ। ଆସନ୍ତୁ ଆମେ ଖୁସି ବାଣ୍ଟି ଘେନିଯିବା। କୁହାଯାଏ ଯେ ଦୁଃଖକୁ ଯଦି ଆମେ କ'ଣ ସେୟାରିଂ କରିବା, ପ୍ରିୟର ଭାଇ ଭଉଣୀମାନେ, ଦୁଃଖର ହ୍ରାସ ଘଟେ। ଖୁସିକୁ ଯଦି ଆମେ ସେୟାରିଂ କରିବା, ତାହା ଦ୍ୱିଗୁଣିତ ହୁଏ। It multiplies, whereas sadness diminishes. ଆସନ୍ତୁ, ଏଇ ଯେଉଁ କୁମାର ଏଲିଜାବେଥ ଏବଂ କୁମାରୀମାନଙ୍କ ସାକ୍ଷାତକାର ଆମମାନଙ୍କୁ ଚେତାବନୀ ଦିଏ, ଯଦି ଆମେ ପବିତ୍ର ରହିବା, ଆମେ ନିର୍ମଳ ରହିବା, ପ୍ରିୟର ଭାଇ ଭଉଣୀ, ଏହି ଦୁନିଆରେ ବେକାରରେ ନ ଜାଣି ବା ଜାଣି ଆମେ କଷ୍ଟ, ଦୁଃଖ, ଯାତନା ପାଉଅଛୁ, ତାହା ହ୍ରାସ ଘଟିବ। ଆଉ ଯେଉଁମାନେ ଚିନ୍ତାଗ୍ରସ୍ତ, ଯେଉଁମାନେ ବିଭିନ୍ନ ପ୍ରକାର ଆବର୍ଜନା ଜୀବନଯାପନ କରୁଛନ୍ତି, ଏ ଖ୍ରୀଷ୍ଟମାସ ହେଉଛି ଏକ ହସ ଆନନ୍ଦର ମୁହୂର୍ତ୍ତ ସମୟ, ଯାହାକି ସବୁଯାକ ଆବର୍ଜନାକୁ ଦୂର କରିବ, ନିଷ୍କଳଙ୍କ ନିଷ୍ପାପ ରଖିବ ଏବଂ ଆମ ହୃଦୟ ଉଲ୍ଲସିତ ହେବ ପବିତ୍ର ଆତ୍ମା ଶକ୍ତିରେ ଏବଂ ଆମ ମଧ୍ୟରେ ଯାହା କିଛି ଅଛି ପାପ, ଦୋଷ, ଦୁର୍ବଳତା, ସେହି ପବିତ୍ର ଆତ୍ମା ଶକ୍ତିରେ ଧୌତ ହେବ ଏବଂ ଆମେ ନିର୍ମଳ, ସ୍ୱଚ୍ଛ, ପବିତ୍ର ହେବା। ତେବେ ଏହି ସୁନ୍ଦର ଅବସର, ଏହି ଖ୍ରୀଷ୍ଟମାସର ମୁହୂର୍ତ୍ତ, ଖ୍ରୀଷ୍ଟମାସର ଅବସର ଆମ ସମସ୍ତଙ୍କ ହୃଦୟରେ ସେହି ଚେତାବନୀ ଦେବ। ଆମ ମଧ୍ୟରେ, ଆମ ଭାଇ, ଆମ ପଡ଼ୋଶୀ, ଆମର ଗାଁ ଗହଳି ସଦାସର୍ବଦା ନିର୍ମଳ, ସ୍ୱଚ୍ଛ, ଆନନ୍ଦ ରହୁ। ଖ୍ରୀଷ୍ଟମାସ ଏକ ମୁହୂର୍ତ୍ତ, ଏକ ସମୟ, ସୁଯୋଗ, ଏକ ପରିବେଶ ଯାହାକି ଆନନ୍ଦ, ଉଲ୍ଲସିତ, ଜୟଗାନ, ହାଲେଲୁୟାରେ ଆମର ଜୀବନ କଟୁ। ତେବେ ଯାଇ ଆମର ଈଶ୍ୱର ଆମର ସହବର୍ତ୍ତୀ ହେବେ, ଆମ ସହିତ ରହିବେ ଏବଂ ଆମକୁ ସେ କୁଆଡ଼େ ନେବେ? ପାଛୋଟି ନେବେ ସେଇ ସ୍ୱର୍ଗଧାମକୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।